ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କ ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 13। ଆମେ ପୁଣ୍ୟ ସପ୍ତାହରେ ଅଛୁ। ଆଜି ତାଙ୍କର ବାକ୍ୟ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି, ଆମେ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 21ରୁ। ଏହା କହିବା ପରେ ଯୀଶୁ ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଘୋଷଣା କରି କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତ କରିବ। ସେ କାହା ସମ୍ପର୍କରେ ଏହା କହିଲେ ତାହା ଜାଣି ନ ପାରି ଶିଷ୍ୟମାନେ ପରସ୍ପରକୁ ଚାହିଁଲେ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ତାଙ୍କ ଆଡ଼କୁ ଆଉଜି ବସୁଥିଲେ। ତେଣୁ ସେ ଏହା ସମ୍ପର୍କରେ କହିଲେ। ଏହା ଜାଣିବା ପାଇଁ ସିମନ ପିତର ଯୀଶୁଙ୍କୁ ପ୍ରଶ୍ନ କରିବା ନିମନ୍ତେ ସେ ଶିଷ୍ୟଙ୍କୁ ସଂକେତ ଦେଲେ। ତେଣୁ ସେହି ଶିଷ୍ୟ ଯୀଶୁଙ୍କ ଆଡ଼କୁ ଆଉଜି ତାକୁ ପ୍ରଶ୍ନ କଲେ, ପ୍ରଭୁ, ସେ କିଏ? ଯୀଶୁ ଉତ୍ତର ଦେଲେ, ରୋଟିଖଣ୍ଡ ପାତ୍ରରେ ବୁଡ଼ାଇ ମୁଁ ଯାହାଙ୍କୁ ଦେବି, ସେ ସେହି ବ୍ୟକ୍ତି। ତାପରେ ସେ ରୋଟିଖଣ୍ଡ ପାତ୍ରରେ ବୁଡ଼ାଇଲେ ଓ ତାହା ସିମନ ଇସ୍କାରିୟୋତଙ୍କର ପୁତ୍ର ଜୁଦାସକୁ ଦେଲେ। ରୋଟିଖଣ୍ଡ ଗ୍ରହଣ କରିବା ପରେ ଶୈତାନ ତାହାଠାରେ ପ୍ରବେଶ କଲା। ଯୀଶୁ ତାକୁ କହିଲେ, ତୁମେ ଯାହା କରିବାକୁ ଯାଉଛ ଶୀଘ୍ର କର। ଭୋଜନରେ ବସିଥିବା ଶିଷ୍ୟମାନଙ୍କ ମଧ୍ୟରୁ କେହି ଜାଣିପାରିଲେ ନାହିଁ ସେ କାହିଁକି ତାକୁ ଏହା କହିଲେ। କେତେଜଣ ଭାବିଲେ ଯେ ପର୍ବର ପ୍ରୟୋଜନୀୟ ସାମଗ୍ରୀ କ୍ରୟ କରିବା ପାଇଁ ଅଥବା ଦରିଦ୍ରମାନଙ୍କୁ କିଛି ଦାନ ଦେବା ଲାଗି ଯୀଶୁ ତାକୁ ନିର୍ଦ୍ଦେଶ ଦେଲେ, କାରଣ ଜୁଦାସଙ୍କ ନିକଟରେ ଟଙ୍କା ମୁଣି ରହୁଥିଲା। ରୋଟିଗଣ୍ଡ ଗ୍ରହଣ କଲା ପରେ ସେ ତତ୍କ୍ଷଣାତ୍ ବାହାରକୁ ଚାଲିଗଲା ଏବଂ ତାହା ରାତ୍ରି ସମୟ ଥିଲା। Praise the Lord. Hallelujah. Hallelujah. ଗୋଟେ ପ୍ରକାରରେ ସଦାପ୍ରଭୁ ଜୁଦାସକୁ ଗୋଟିଏ ସତର୍କବାଣୀ ଦେଉଛନ୍ତି, ଫେରି ଆସ, ଫେରି ଆସ। ଦେଖନ୍ତୁ, ଯୀଶୁଙ୍କୁ ଜାଣିଲା ପରେ ଏ ପାର୍ଥିବ ଜୀବନୀ ପାଇଁ ଯୀଶୁଙ୍କଠାରେ ଆଶା ଭରସା ରଖିବା ବ୍ୟକ୍ତିମାନେ ଆଧ୍ୟାତ୍ମିକ ବିଷୟ ଗୁଡ଼ିକରେ ସେମାନଙ୍କର ଆଦୌ ଚିନ୍ତା ନାହିଁ, କ'ଣ ଘଟିବ। Praise the Lord. Hallelujah. ମାନବ ଇତିହାସରେ ପ୍ରଥମ ଦିବ୍ୟ ବଳି ଚାଲୁଛି। ଯୀଶୁ ନିଜେ ଜୁଦାସଙ୍କୁ ଦିବ୍ୟ ପ୍ରସାଦ ଦେଲେ, କିନ୍ତୁ ତାପରେ କ'ଣ ହେଲା? ବାକ୍ୟ 17, ଯୋହନ 13:17। ରୋଟିଖଣ୍ଡ ଗ୍ରହଣ କରି ପରେ ଶୈତାନ ତାହାଠାରେ ପ୍ରବେଶ କଲା। ବହୁତ ସାବଧାନ, ବହୁତ ସାବଧାନ ଥିବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ।
କିନ୍ତୁ ଜଣେ ଖ୍ରୀଷ୍ଟିଆନ ହିସାବରେ ଏବେ ନିଜ ନିକଟକୁ ଆସିଲେ, ଜଣେ ଯାଜକ ହିସାବରେ ଯଦି ମୋର ଚିନ୍ତା ହେଉଛି ଯେମିତି ମୁଁ ଭଲରେ ଖାଇବି, ପିଇବି, ରହିବି, ତା ଛଡ଼ା ଅନ୍ୟ କୌଣସି ବିଷୟ ନାହିଁ, ଜଣେ ଯାଜକ ରୂପେ ମୋତେ ଏଗୁଡ଼ିକ ପାଇଁ ବଢ଼ିଆ ସୁବିଧା ହୁଏ ବୋଲିବ ଯଦି ମୁଁ ଭାବୁଛି, ବହୁତ ସାବଧାନ। ସଦାପ୍ରଭୁ ତାହା ଚାହାନ୍ତି ନାହିଁ। ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ସବୁ ଆମେ କରିବୁ, କିନ୍ତୁ ଏଗୁଡ଼ିକ ଆମେ ବୁଝିବୁ ନାହିଁ। ତେଣୁ ଦେବପ୍ରସାଦ ଗ୍ରହଣ କଲା ପରେ ପବିତ୍ର ଆତ୍ମା ବଦଳରେ ତାଠାରେ ଶୈତାନ ପଶିଲା। ବାକ୍ୟ 30, ରୋଟିଖଣ୍ଡ ଗ୍ରହଣ କଲା ପରେ ସେ ତତ୍କ୍ଷଣାତ୍ ବାହାରକୁ ଚାଲିଗଲା ଏବଂ ତାହା ରାତ୍ରି ସମୟ ଥିଲା। ରାତ୍ରି ସମୟ, ଆଗକୁ ରାସ୍ତା ନାହିଁ, ବୁଝାମଣା ନାହିଁ। ୟେସ୍, କେତେକ ପରିବାର ଗୁଡ଼ିକ, କେତେଟା ଅନୁଷ୍ଠାନ ଗୁଡ଼ିକ ଗୋଟିଏ ପ୍ରକାର ହେଲେ ସଦା ସର୍ବଦା ରାତି ସମୟରେ ଏକା କେହି କାହା ଉପରେ ବିଶ୍ୱାସ ନଥିବା ଭୟଙ୍କର ଗୋଟିଏ ଅବସ୍ଥା। Praise the Lord, hallelujah. ଆମେ ଆଗେଇବା ବାକ୍ୟ 31ରୁ। ସେ ବାହାରକୁ ଚାଲିଯିବା ପରେ ଯୀଶୁ କହିଲେ, ବର୍ତ୍ତମାନ ମନୁଷ୍ୟପୁତ୍ର ମହିମାନ୍ୱିତ ହୋଇଅଛନ୍ତି ଏବଂ ଈଶ୍ୱର ତାହାଙ୍କଠାରେ ମହିମାନ୍ୱିତ ହୋଇଅଛନ୍ତି। ଯଦି ଈଶ୍ୱର ତାହାଙ୍କଠାରେ ମହିମାନ୍ୱିତ, ଈଶ୍ୱର ମଧ୍ୟ ତାକୁ ନିଜଠାରେ ମହିମାନ୍ୱିତ କରିବେ ଏବଂ ଅତି ଶୀଘ୍ର ତାକୁ ମହିମାନ୍ୱିତ କରିବେ। ବତ୍ସଗଣ, ମୁଁ କେବଳ ଅଳ୍ପ ସମୟ ପାଇଁ ତୁମ୍ଭମାନଙ୍କ ସହିତ ଅଛି। ତୁମ୍ଭମାନେ ମୋର ଅନ୍ୱେଷଣ କରିବ ଏବଂ ମୁଁ ଯେପରି ଯିହୁଦୀମାନଙ୍କୁ କହୁଛି ଓ ବର୍ତ୍ତମାନ ତୁମ୍ଭମାନଙ୍କୁ କହୁଛି, ମୁଁ ଯେଉଁ ସ୍ଥାନକୁ ଯାଉଛି ତୁମ୍ଭମାନେ ବର୍ତ୍ତମାନ ସେହି ସ୍ଥାନକୁ ଆସିପାରିବ ନାହିଁ। ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ତୁମ୍ଭମାନେ ଯଦି ପରସ୍ପରକୁ ପ୍ରେମ କର, ତାହା ଦ୍ୱାରା ସମସ୍ତେ ଜାଣିପାରିବେ ଯେ ତୁମ୍ଭେମାନେ ମୋର ଶିଷ୍ୟ। ଅନ୍ତିମ ଭୋଜିରେ ବସି ଜୁଦାସ ବିଶ୍ୱାସଘାତକତା କରିବା ପାଇଁ ବାହାରିଲା ପରେ ଯୀଶୁ ତାଙ୍କ ପ୍ରେରିତମାନଙ୍କୁ, ଶିଷ୍ୟମାନଙ୍କୁ, ଆମ୍ଭମାନଙ୍କୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନୂତନ ଆଜ୍ଞା ଦେଉଛି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି। ଯୀଶୁ କେମିତି ଆମ୍ଭମାନଙ୍କୁ ପ୍ରେମ କଲେ? ନିଜର ଜୀବନୀ ଆମ୍ଭମାନଙ୍କ ପାଇଁ ବଳି ଉତ୍ସର୍ଗ କରିବା ଯୋଗୁଁ। ଆଜି ସେଇ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଅନ୍ୟମାନଙ୍କୁ ଏମିତି ପ୍ରେମ କରିବା ପାଇଁ। ତା ପାଇଁ ଆମେ ପ୍ରସ୍ତୁତ କି? ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ଏହା ହିଁ ଅନ୍ତିମ ଭୋଜିରେ ମାନବ ଇତିହାସର ପ୍ରଥମ ବଳି ଉତ୍ସର୍ଗ କଲାବେଳେ ଥିବା ଭାଷଣରେ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି ଏକ ନୂତନ ଆଜ୍ଞା। ଯେଉଁ ପ୍ରକାରରେ ଯୀଶୁ ଆମ୍ଭମାନଙ୍କୁ ପ୍ରେମ କଲେ, ସେମିତି ପରସ୍ପରକୁ ପ୍ରେମ କରିବା ପାଇଁ। ପରବର୍ତ୍ତୀ ବାକ୍ୟ, ବାକ୍ୟ 35, ତୁମ୍ଭମାନେ ଯଦି ପରସ୍ପରକୁ ପ୍ରେମ କର, ତାହା ଦ୍ୱାରା ସମସ୍ତେ ଜାଣିବେ ଯେ ତୁମ୍ଭେମାନେ ମୋର ଶିଷ୍ୟ। କେମିତି ଲୋକମାନଙ୍କ ସାମ୍ନାରେ ଆମେ ପ୍ରଭୁଙ୍କର ସାକ୍ଷ୍ୟ ଆମେ ଦେବୁ? ପରସ୍ପରକୁ ପ୍ରେମ କରିବା ଯୋଗୁଁ। Praise the Lord, hallelujah. ପରବର୍ତ୍ତୀ ପଦ ଗୁଡ଼ିକ ସେ ଗୋଟିଏ ସତର୍କବାଣୀ ଦେଉଛନ୍ତି ମଣ୍ଡଳୀର ପ୍ରଥମ ପୁଣ୍ୟପିତାଙ୍କୁ, ପିତରଙ୍କୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 36। ସିମନ ପିତର ଯୀଶୁକୁ ପଚାରିଲେ, ପ୍ରଭୁ, ଆପଣ କେଉଁଟାକୁ ଯାଉଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଟାକୁ ଯାଉଛି ତୁମେ ବର୍ତ୍ତମାନ ମୋର ଅନୁସରଣ କରିପାରିବ ନାହିଁ। ପିତର ତାକୁ କହିଲେ, କିନ୍ତୁ ପରେ ଅନୁସରଣ କରିବ, ସଙ୍ଗେ ସଙ୍ଗେ ନାହିଁ। ପିତର ତାକୁ କହିଲେ, ପ୍ରଭୁ, ମୁଁ ବର୍ତ୍ତମାନ କାହିଁକି ଆପଣଙ୍କୁ ଅନୁସରଣ କରିପାରିବି ନାହିଁ? ଆପଣଙ୍କ ପାଇଁ ମୋର ଜୀବନ ଉତ୍ସର୍ଗ କରିଦେବି। ଭଲ କଥା। ପରେ କ'ଣ ହେଲା ଆମେ ଜାଣୁଛୁ। ଯୀଶୁ ସେ ବିଷୟ କହୁଛନ୍ତି। ଯୀଶୁ କହିଲେ, ମୋ ପାଇଁ ତୁମର ଜୀବନ ଉତ୍ସର୍ଗ କରିବ? ସତ୍ୟ ସତ୍ୟ ମୁଁ ତୁମକୁ କହେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥର ଅସ୍ୱୀକାର କରିବ। Praise the Lord. Hallelujah, hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ପୁଣ୍ୟ ସପ୍ତାହରେ ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ସେହି ସତର୍କବାଣୀ ଆମ ଜୀବନୀ ପୁରାପୁରି ଆମେ ଯୀଶୁଙ୍କ ଆମେ ଦେବା, ଜୁଦାସକୁ ଆମେ ଅନୁକରଣ କରିବା ନାହିଁ। ପ୍ରଭୁଙ୍କର ସେହି ନୂତନ ଆଜ୍ଞା, ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ଆହୁରି ବିଶେଷ କରି ପିତରଙ୍କୁ ଦେଇଥିବା ସେଇ ସତର୍କବାଣୀ, ମାନେ ପ୍ରାର୍ଥନାରେ ସେ କନେକ୍ସନରେ ପ୍ରଭୁଙ୍କ ସଙ୍ଗେ ରହିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଜୀବନ ପୁରାପୁରି ତୁମକୁ ଉତ୍ସର୍ଗ କରିବା ପାଇଁ ଆମକୁ ସାହାଯ୍ୟ କର ପ୍ରଭୁ। ତୁମ ଆମ୍ଭମାନଙ୍କୁ ଦେଇଥିବା ସେ ନୂଆ ଆଦେଶରେ ଜୀବନଯାପନ କରିବା ପାଇଁ, ଯାହାଦ୍ୱାରା ତୁମେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଯୋଜନା କରିବା ଅନୁସାରେ ଆମେ ଜୀବନଯାପନ କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।